ନିଜର ପୋଷାକ ଆଇରନ୍ କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜୀବନ ହାରିଲେ ବ୍ଲକ ଯୋଗାଣ ଅଧିକାରୀ। ମୃତ୍ୟୁ ବି ଏମିତି ଆସେ। ମାଲକାନଗିରି ଜିଲ୍ଲାର ପଡ଼ିଆ ବ୍ଲକ ଯୋଗାଣ ଅଧିକାରୀ ଅଫିସରେ ଯିବା ପାଇଁ ସାର୍ଟ ଓ ପ୍ୟାଣ୍ଟ ଇସ୍ତ୍ରୀ କରୁଥିଲେ, କିନ୍ତୁ ବିଦ୍ୟୁତ ଆଘାତରେ ଚାଲିଗଲା ଜୀବନ। ମୃତକ ଜଣକ ହେଲେ ପଡ଼ିଆ ବ୍ଲକ ଯୋଗାଣ ଅଧିକାରୀ କୁମୁଦମୟ ଗମାଙ୍ଗ। କାଲିମେଳା ବ୍ଲକ ସରକାରୀ କ୍ୱାର୍ଟର୍ସରେ ଘଟିଛି ଏହି ଅଭାବନୀୟ ଘଟଣା। କାଲିମେଳା ବ୍ଲକରେ କାର୍ଯ୍ୟରତ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ଗମାଙ୍ଗ ଗତ କିଛି ମାସ ତଳେ ପଡ଼ିଆ ବ୍ଲକକୁ ବଦଳି ହୋଇଥିଲା। ସେ କାଲିମେଳାରେ ଥିବା ସରକାରୀ କ୍ୱାର୍ଟରରେ ରହି ପଡ଼ିଆ ବ୍ଲକକୁ ଯିବା ଆସିବା କରୁଥିଲେ। ଆଜି ସକାଳେ ଅଫିସରେ ଯିବା ପାଇଁ ନିଜ ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଥିବା ବେଳେ ଆଇରନ୍ ଚାର୍ଜ ହୋଇ ଶ୍ରୀ ଗମାଙ୍ଗଙ୍କ ଦେହରେ କରେଣ୍ଟ ଲାଗିଯାଇଥିଲା। ସେ ଛିଟିକି ତଳେ ପଡ଼ିଯାଇଥିବା ବେଳେ ତାଙ୍କ ପେଟ ଉପରେ ଆଇରନ୍ ପଡ଼ି ଲାଗି ରହିଯାଇଥିଲା। ତାଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ପହଞ୍ଚିବା ବେଳକୁ ସବୁ ଶେଷ ହୋଇଯାଇଥିଲା। ଏ ସମ୍ପର୍କରେ କାଲିମେଳା ଥାନାରେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କାଲିମେଳା ମେଡିକାଲକୁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ଘଟଣା ସମ୍ପର୍କରେ ତାଙ୍କ ପରିବାରକୁ ସୂଚନା ମଧ୍ୟ ଦେଇଛନ୍ତି। ମୃତ ଯୋଗାଣ ଅଧିକାରୀ କୁମୁଦମୟ ଗମାଙ୍ଗ ନିଜ ଘର ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ ଲକ୍ଷ୍ମଣଗୁଡ଼ା ଗ୍ରାମରେ। ଶ୍ରୀ ଗମାଙ୍ଗଙ୍କ ମୃତ୍ୟୁ ଖବର ପାଇଁ କାଲିମେଳା ପଡ଼ିଆ ବ୍ଲକ ବିଡିଓ ଏବଂ ଅନ୍ୟାନ୍ୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତ ଶରୀର ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।